ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ସଣ୍ଡେ, ଆଜି ହେଲା ହାଟ ବାରି। ସ୍ୱାଇଁ ବାବୁ ଆମର ବାହାରିଛନ୍ତି ହାଟକୁ ଯିବାକୁ।
ଯିବେନି କି?
ଯେଉଁ ଖରା ଦେଖିପାରୁଥ, ଯାଅ ଯାଅ।
ଯିବେନି?
ଆଉ
କ'ଣ ଆସିବ ପରିବା? ମାନେ ଏତେ ଦିନ ପରେ ମାନେ ସମୟ ମିଳିଛି ହାଟକୁ ଯିବାକୁ। ସମୟ ମାନେ ତଥାପି ଆସି ହେଇଗଲାଣି 12:30 ପାଖାପାଖି ନା?
ବୋଧେ 4 ମାସ ହେଲାଣି ଆମେ ହାଟକୁ ଯାଇନୁ।
ଏ କାମ ବ୍ୟସ୍ତତା ଭିତରେ ମୁଁ ଏଇଠି ପାଖରେ ଦୋକାନରୁ ନେଇ ଆସି, ମୁଁ କହିଲି ନା, ଆଜି ଯିବି।
ଦେଖିପାରୁଥିବେ ସାଙ୍ଗମାନେ, କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ, କିନ୍ତୁ ଖରା ମାନେ ପୁରା ଅଲଗା ପ୍ରକାର ଖରା।
ଯେମିତି ହେଲେ ଆଜି ଯିବି। ଆଜି ଯିବି, ଆଜି ଆଣିବି ପୁରା ମାନେ ସବୁ ପରିବା ବ୍ୟାଗ ଭରି।
ଯାହା ଆଣୁଛ ଆଣ, ହଳଦୀ ଆଣିବ, କଞ୍ଚା ହଳଦୀ ଆଣିବ, ମୋର ଦରକାର।
ହଳଦୀ କଣ ହବ? ତୁ କାମ କରୁଥା, ମୁଁ ଆସେ। ହଁ।
ହଉ, ଦେଖନ୍ତୁ ସାଙ୍ଗମାନେ, କି ଖରା! ଏ ଖରା, ମଣିଷ ଯଦି ଅଧଘଣ୍ଟା, ଅଧଘଣ୍ଟା କ'ଣ, ଯଦି 10 ମିନିଟ୍ ବି ଯଦି ଛିଡ଼ା ହେଇଯିବ, ସେ ପୁରା ପାମ୍ପଡ଼ ହେଇକି ବାହାରିବ, ମାନେ ପୁରା ଖଡ଼ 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 ଖଡ଼। ଆଉ ଆମର ଛୋଟା ସ୍ୱାଇଁ ବାବୁ ତ ତାକୁ କହି କହିବ ଯେ ମୁଣ୍ଡ ବାଡ଼େଇ ଦେବ, କିନ୍ତୁ ତା ପାଠ ପଢ଼ିବାର ଅନାଲୋ ଅନେଇ ଟିକେ, ଗିଭ୍ ମି ଲୁକ୍। ବାପରେ, ଦେ ଅନା, ତୋତେ ଘର ଭିତରେ ଚଷମା ଦରକାର ହଉଛି। ପୁରା କବୀର ସିଂ ହେଇକି ଲାଇଟ୍ ପଡୁଛି ବୋଲି ଏମିତି କବୀର ସିଂ ହେଇକି ବଇଛୁ। ସେ ତାର ପାଠ ପଢୁଛି। କାଲିଠାରୁ, କାଲି ଟିକେ ହେଇଯାଇଥିଲା, ତାପରେ ଟିକେ ଏଇଟା। ସେଇଥିପାଇଁ କହିଲି ସକାଳୁ ଯେତେ ଶୀଘ୍ର ଉଠିକି ମୋତେ ସେ ପୋର୍ସନଟା ଯେତିକି ପଢ଼ା ହେଇଛି ସେତିକି ମୋତେ କମ୍ପ୍ଲିଟ୍ କରିକି ଦେବୁ। ଆଉ ଗୋଟେ ତାକୁ ମୁଁ ଦେଇଛି କି କହିଛି କି ତୁ ଯଦି ଗାଁକୁ ଯିବାର ଅଛି ତୋର, ତାହେଲେ ମୋତେ ଫର୍ଷ୍ଟ ୟୁନିଟ୍ ଟେଷ୍ଟର ପୁରା ପୋର୍ସନ୍ କମ୍ପ୍ଲିଟ୍ କରିବୁ, ତାପରେ ଯାଇ ଗାଁକୁ ବାହାରିବୁ, ନହେଲେ ନାହିଁ ଯାଇପାରିବୁନି। ଖତେଇ ହେଉଛୁ କ'ଣ, ନହେଲେ ଯାଇପାରିବୁନି ଗାଁକୁ ଯେମିତି। କ'ଣଟା?
ଗାଁକୁ ଯିବା ପୂର୍ବରୁ।
କ'ଣଟା? ଆର ସବୁବେଳେ ଗୋଟେ କିଛି ନା କିଛି ଗୋଟେ ଲାଲଚ ଥାଏ କି ମୋତେ ତୁ ଏଇଟା ଦେଲେ ମୁଁ ଏଇଟା କରିବି, ସେଇଟା ଦେଲେ ମୁଁ ସେଇଟା କରିବି, କିନ୍ତୁ ହେଇପାରିବନି। ସେ ଆଗରୁ ହଉଥିଲା, ଏବେ ହେଇପାରିବନି। ଶୀଘ୍ର ପଢ଼, ସ୍ୱାଇଁ ବାବୁର ୱେଟ୍ କରିବ। ଭାତ ଡାଲି କରିଦେଇଛି, ଖାଲି ଟିକେ କ'ଣ ପରିବା ଆଣିଲେ ଭଜାଭଜି କରିଦେବା।
ହାଟରୁ ସାଙ୍ଗମାନେ ଆସିଗଲି। ଆଜି ଟିକେ ଆଖିଟା ଭଲ ହେଇଯାଇଛି ପୁରା, କହିବାକୁ ଗଲେ ମାନେ 90% ଆଖିଟା ମୋର କମିଯାଇଛି। ହାଟରୁ ପୁରା ଆଜି ପରିବା ଅଛି ଗୋଟା, ମାନେ ଗୁନୁ, ତୋର ମାନେ ଗୋଟେ ଫେଭରେଟ୍ ଜିନିଷ ଆଣିଛି ହାଟରୁ ଆଣିଛି ତା ପାଇଁ ଆମ୍ବ।
ଇଏ କି କଞ୍ଚା ଆମ୍ବ?
ନା, କଞ୍ଚା ଆମ୍ବ, ଏଇଟା କାକୁଡ଼ି ଆମ୍ବ।
କାକୁଡ଼ି ଆମ୍ବ, ଏ ବଢିଆ।
କାକୁଡ଼ି ଆମ୍ବ ବସି ଦେଖୁନୁ, ଖାଇକି ଦେଖୁନୁ।
ମାନେ ମିଠାଳିଆ ମିଠାଳିଆ।
ମାନେ ମିଠା ନୁହଁ, ମାନେ କଡ଼ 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 ହୁଏ ଯୋଉଟା।
କିନ୍ତୁ ଖଟା ଲାଗେନି।
ହଁ।
ଖଟା ଟିକେ ଟିକେ ଲାଗେ।
ପରିବା ପତ୍ର ପଳେଇ ଆସିଲା ଆଜି ଯେମିତି ସାଙ୍ଗମାନେ। ହଁ, ସେଟା ଜହ୍ନି ବା, ସେଟା କ'ଣ ଜାଣିପାରୁନୁ? ସେଟା ବି ଜହ୍ନି।
ଏଇଟା କଣ ଛୋଟ, ଏଇଟା କଣ ବଡ?
ହଁ, କହୁଛି ଏଇଟା କ'ଣ ଛୋଟ, ସେଇଟା କ'ଣ ବଡ଼। ଆଉ ଜହ୍ନି ସବୁ ସମାନ ନା। ଆଉ ସାଙ୍ଗମାନେ, ଯେମିତିକି ଆମ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଯାହା ବି ହେଲେ ଗୋଟେ ଗୋଟେ ଟିପ୍ସ ଆମ ଲଙ୍ଗ୍ ଭିଡ଼ିଓରେ ଆସିବ। ବର୍ତ୍ତମାନ ମାନେ ଦେଖନ୍ତୁ, ଆକ୍ଚୁଆଲି ମୋ ଦେହ ଖରାପ ପାଇଁ ଠାକୁର ରେଡ଼ି ହେଇକି ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ପାର୍ସଲ୍ କରିପାରିନି, ଯେହେତୁ ଟିକେ ଦେହ ଖରାପ ଅଛି, ପାର୍ସଲ୍ କରିପାରିନି। କାଲିକି ଭାବୁଛି ଭଲ କି ଦେହଟା ଭଲ ହେଇଗଲେ କାଲି ଆଡ଼କୁ ପୁରା ପ୍ୟାକିଂ ଫ୍ୟାକିଂ କରି ମହାପ୍ରଭୁଙ୍କୁ ପଠେଇଦେବୁ ତାଙ୍କ ଜାଗାକୁ। ବହୁତ ସାଙ୍ଗମାନେ କୋଶ୍ଚିନ୍ କରୁଥିଲେ ଆପଣ କେଉଁ କଲର୍ ୟୁଜ୍ କରୁଛନ୍ତି, କେଉଁ କଲର୍ ୟୁଜ୍ କରୁଛନ୍ତି। ମୁଁ ସେମାନଙ୍କୁ ଦେଖାଇ ଦେଉଛି। ଆମେ ଫେଭିକ୍ରିଲ୍ର ଆକ୍ରେଲିକ୍ କଲର୍ ହିଁ ୟୁଜ୍ କରୁଛୁ। ଦେଖନ୍ତୁ, ବହୁତ ସାରା କଲର୍ର ଇଏ ଅଛି ନାଇଁ, ବହୁତ।
ପ୍ରିଫର କରିବି ଫେଭିକ୍ରିଲର କଲର।
କାରଣ ଆମେ ଯେହେତୁ ଫେଭିକ୍ରିଲ୍ର କରୁଛୁ, ଆମକୁ ଭଲ ଲାଗୁଛୁ।
ମୁଁ ଯେତେଟା କରିଛି, ୟୁଜ୍ କରିଛି, ଡୋମ୍ସ କରିଛି, କ୍ୟାମେଲର କରିଛି, ମୋତେ ଠିକ୍ ଲାଗିଛି ଫେଭିକ୍ରିଲର ହିଁ କଲର୍। କାହିଁକିନା ଫେଭିକ୍ରିଲର କଲର୍ଟା ଟିକେ ଫ୍ଲୋଇ ଟାଇପ୍ର ଥାଏ, ଆଉ କ୍ୟାମେଲର ଆଉ ଡୋମ୍ସର ବି ଠିକ୍ ଅଛି, କିନ୍ତୁ କ୍ୟାମେଲର ଟିକେ ଥିକ୍ ଥାଏ ସେ କଲର୍ଟା।
ସେଥିପାଇଁ ଆମେ ପ୍ରିଫର କରିବୁ, ଆମେ ପ୍ରିଫର ନାହିଁ, ଆମେ ଫେଭିକ୍ରିଲ୍ର ଯେହେତୁ ୟୁଜ୍ କରୁଛୁ, ଆପଣ ଆପଣଙ୍କ ହିସାବରେ।
ହଁ, ମୁଁ ରେକମେଣ୍ଡ କରିବି କି ୟୁଜ୍ କରନ୍ତୁ। ସେମ୍ ପ୍ରାଇସ୍, ଆର ପ୍ରାଇସ୍ ଯେତିକି ତାର ପ୍ରାଇସ୍ ବି ସେତିକି। ଗୋଟେ ବଟଲର ପ୍ରାଇସ୍ ହେଉଛି 25 ଟଙ୍କା, ଆର ବି 25 ଟଙ୍କା, ତାର ବି 25 ଟଙ୍କା। ତ ମୁଁ ରେକମେଣ୍ଡ କରିବି, ଯଦି ପାରୁଛନ୍ତି ତ ଫେଭିକ୍ରିଲର ହିଁ ୟୁଜ୍ କରନ୍ତୁ।
ଆଉ ଆଜି ଆମର ରୋଷେଇରେ ହବ ହଁ, ବର୍ଷା ଯେଉଁ ହେଇଯାଇଛି, ସେ କହୁଥିଲା ବା ବର୍ଷା ହେଇଯାଇଛି, କଲରା ଗୁଡ଼ାକ ଖରାପ ହେଇଗଲା।
ମାଟି ଲାଗିଛି।
ଯେଉଁ କଣ୍ଟିନ୍ୟୁ ବର୍ଷା ହେଲା, କଲରା ଗୁଡ଼ାକ ଖରାପ ହେଇଗଲା ଆଉ।
ମାଟି ଲାଗିଛି, ଖରାପ ନାହିଁ, ମାନେ ମାଟି।
10 ଟଙ୍କା ନା 20 ଟଙ୍କାର ଅଧା କିଲୋ କଲରା। ଆଉ କଲରା ଆଳୁ ଭଜାକୁ ଭାତ ଆଜି ଖିଆ ହବ ଆଉ।
ଟମାଟର କିଲୋ କେତେ ଟଙ୍କା?
ପଚାରିନି। ଟମାଟୋ ଅଛି ବା, ତୁ କହୁଥିଲୁ, ମୁଁ ସେଥିପାଇଁ ଟମାଟୋ ପଚାରିଲି।
ଅଛି ଯେ, କାଲି କାର୍ତ୍ତିକ ନେଇକି କହିଥିଲି ଆଣିବାକୁ। ଟମାଟର କିଲୋ ମତେ ଲାଗୁଛି ସେଇ 10 ଟଙ୍କା ହେଇଥିବ।
15 ଟଙ୍କା ବା।
15 ଟଙ୍କା କହିଲା।
15 ଟଙ୍କା କି 20 ଟଙ୍କା ଅଛି ଏବେ।
15 ଟଙ୍କା ବା, କାର୍ତ୍ତିକ ନନା କହିଲା।
କହୁଥିଲା କାର୍ତ୍ତିକ ନନା, କେତେ କହୁଥିଲା? 15 ଟଙ୍କା।
କଲରା ଗୋଟେ ଏମିତିଆ ଜିନିଷ ସାଙ୍ଗମାନେ, ମାନେ ଯଦି ବି ପୋକ ତା ଭିତରେ ଥିବ, ଆଖିକି ଦେଖାଯିବନି। ଆଉ ମୋର ତ ଯୋଉ ପାୱାରଫୁଲ ଆଖି।
ତ ଚଷମା ପିନ୍ଧୁନୁ।
ମୋର
ହଁ, ଭାଜିଦବା ତ।
ଭାଜିଦେଲେ କ'ଣ ପୋକ ଜୋକ ଯାହାନେ ଖାଇଦବ।
ସାଙ୍ଗମାନେ, ଆପଣ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ତମେ ଯାଇଛ ଯୋଉ, ଇଏ କେମିତି ପଢୁଥିଲା ଜାଣିଛ?
କେମିତି?
ଭିଡିଓ କରିଛି, ସାଙ୍ଗମାନେ ଦେଖିଥିବେ। ଚଷମା ପିନ୍ଧିକି କବୀର ସିଂ ହେଇକି ବସି ପଢୁଥିଲା, ସେ ଯୋଉ ବ୍ଲାକ୍ ଗଗଲ୍ସ ପିନ୍ଧିକି ବସି ପଢୁଥିଲା। ଇଏ କି ଷ୍ଟାଇଲ ନା, ସେ ଯୋଉ ହାଲୋଜେନ ଲାଇଟ୍ ଲାଗିଛି, ସେ ଲାଇଟ୍ ଟା ମୋ ଆଖିରେ ପଡୁଛି ବୋଲି ମୁଁ ଏମିତି ପଢୁଛି।
ହାଲୋଜିନ୍ ଲାଇଟ୍ଟା ବନ୍ଦ କରିଦେଲୁ, ମୋର କାମ ସରିଯାଇଥିଲା। ଆକ୍ଚୁଆଲି ସକାଳୁ ସକାଳୁ ରେଜିନ୍, ମାନେ ଆଜି ବହୁତ ଦିନ ହେଲାଣି ରେଜିନ୍ କାମ କରୁନଥିଲି। ଆଜି ରେଜିନ୍ କାମ ସକାଳୁ ଉଠି 2ଟା 24 ଇଞ୍ଚିଆ ବୋର୍ଡ଼ରେ ମୁଁ ରେଜିନ୍ କଲି। ସେଥିପାଇଁ ଟିକେ ଲାଇଟ୍ଟା ଟିକେ ମୋତେ କମ୍ ହେଉଥିଲା ଘର ଭିତରେ, ମୁଁ ହାଲୋଜିନ୍ଟା ମାରିକି।
ରେଜିନ୍ କରିବା ପାଇଁ ଲାଇଟ୍ ପ୍ରବଳ ଦରକାର।
ଲାଇଟ୍ଟା ଟିକେ ଭଲ ବି ନଥିଲେ କୋଉଠି ଲାଗୁଛି, କୋଉଠି ନ ଲାଗୁଛି ପୋକ। ଏ ସେଇ ଲାଗି ଶସ୍ତାରେ ଦେଇଦେଲେ କି ମ୍ୟାଡ଼ାମ୍?
ମ୍ୟାଡାମ ଶସ୍ତାରେ ଦେଇଦେଲେ, ଆଉ ଆପଣ ସାର୍ ଶସ୍ତାରେ କେମିତି ନେଇ ଆଇଲେ ନ ଜାଣି ଶୁଣି?
ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ମୋ ପୁଅ କଣ କହିଲା?
ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।